କ'ଣ ଆପଣଙ୍କୁ ପ୍ରତିଦିନ ହାଲିଆ ହାଲିଆ ଲାଗୁଛି କି? କ'ଣ ଆପଣଙ୍କୁ ଦିନସାରା ଦୁର୍ବଳ, ଥକା ଥକା ଲାଗୁଛି କି? କୌଣସି କାମରେ ମନ ଲାଗୁନି କି? ଚିନ୍ତା କରନ୍ତୁନି, ଆପଣ ଏକଲା ନୁହନ୍ତି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ଉପାୟ କହିବାକୁ ଯାଉଛି, ଯାହାକି ଆପଣଙ୍କ ଦିନକୁ ତାଜା, ଶକ୍ତିଶାଳୀ ଏବଂ ଉର୍ଜାରେ ଭରପୁର କରିଦେବ ଆଉ ଅଳସୁଆମି ତ ଆପଣଙ୍କ ଜୀବନରୁ ତୁରନ୍ତ ପଳାଇବ। ଆଉ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଏକ ଛୋଟ ଅଭ୍ୟାସ ମଧ୍ୟ ଆପଣଙ୍କ ଜୀବନର ପୁରା ଖେଳକୁ ବଦଳାଇ ଦେଇପାରେ। ତେଣୁ ଚାଲନ୍ତୁ, ନିଜ ଜୀବନକୁ ଏକ ନୂଆ ଜୋସ୍ରେ ଭରିଦେବା। ଟିକିଏ ଭାବନ୍ତୁ, ସକାଳେ ଯେତେବେଳେ ଆପଣଙ୍କ ମୋବାଇଲରେ ଆଲାରାମ ବାଜେ, ଆପଣ ଜାଣିଛନ୍ତି କି ତୁରନ୍ତ ନିଦରୁ ଉଠିବା ଆବଶ୍ୟକ ବା ଦରକାର। କିନ୍ତୁ ସବୁ ଜାଣି ମଧ୍ୟ ଆପଣ ଆଲାରାମର ସ୍ନୁଜ୍ ବଟନକୁ ଦବାଇ ବନ୍ଦ କରିଦିଅନ୍ତି। ପୁଣି ଆଲାରାମ ବାଜେ, ବହୁତ କଷ୍ଟରେ ଯେତେବେଳେ ଆପଣ ନିଦରୁ ଉଠନ୍ତି, ସେତେବେଳେ ଆପଣଙ୍କୁ ହାଲିଆ ହାଲିଆ ଲାଗୁଥାଏ। ଏପରି କାହିଁକି ହୁଏ? ଆମକୁ ଏତେ ଦୁର୍ବଳ ଏବଂ ହାଲିଆ କାହିଁକି ଲାଗେ? ଏହାର କାରଣ ହେଲା, ଆପଣ କାଲି ରାତିରେ ବିରିୟାନୀ ଅଧିକ ଖାଇ ଦେଇଥିଲେ। ତେଣୁ ଆରେ ନାଇଁ ନାଇଁ, ଏଥିପାଇଁ ନୁହେଁ, ଜୋକ୍ସ ଏପାର୍ଟ, ଏହାର ଅନେକ ସିକ୍ରେଟ୍ କାରଣ ଅଛି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଏବଂ ଏନର୍ଜେଟିକ୍ ହୋଇପାରିବେ। ପ୍ରଥମ କଥା ହେଲା, ସକାଳୁ ସବୁଠୁ ପ୍ରଥମେ ପାଣି ପିଅନ୍ତୁ। ଯେତେବେଳେ ଆପଣ ନିଦରୁ ଉଠନ୍ତି, ତ ସେତେବେଳେ ସବୁଠୁ ପ୍ରଥମେ ଆପଣଙ୍କ ହାତ ଫୋନ୍କୁ ନ ଯାଇ ପାଣି ଗ୍ଲାସ୍କୁ ଯିବା ଉଚିତ। ଯେହେତୁ ରାତି ସାରା ଶରୀରକୁ ପାଣି ମିଳିନଥାଏ, ତେଣୁ ନିଦରୁ ଉଠିଲା ବେଳକୁ ଶରୀରରେ ପାଣି କମିଯାଇଥାଏ ଏବଂ ଏହି ସମୟରେ ଏକ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପାଣି ପିଇଲେ ଶରୀରକୁ ତାଜା ତାଜା ଲାଗେ, ମନ ସଫା ରୁହେ ଏବଂ ପେଟ ମଧ୍ୟ ଭଲରେ ସଫା ହୋଇଥାଏ। କିନ୍ତୁ କେବଳ ପାଣି ହିଁ ପିଇବା ଆମ ଶରୀର ପାଇଁ କାଫି ନୁହେଁ। ଏଥିପାଇଁ ସକାଳେ କିଛି ସମୟ ବ୍ୟାୟାମ, ଚଲାବୁଲା କିମ୍ବା ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ନେବାର ଅଭ୍ୟାସ କରନ୍ତୁ। ପ୍ରତିଦିନ 5 ମିନିଟ୍ ମଧ୍ୟ ଷ୍ଟ୍ରେଚିଂ କଲେ ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଶରୀରରୁ ଦୁର୍ବଳତା ଦୂର ହୋଇଥାଏ। ଏହାପରେ ଏକ ସୁଷମ ଏବଂ ପୁଷ୍ଟିକର ଜଳଖିଆ ଗ୍ରହଣ କରିବା ଉଚିତ। ଅଧିକ ପ୍ରୋଟିନ୍ ବା ପୁଷ୍ଟିସାରଯୁକ୍ତ ଖାଦ୍ୟ, ଯେମିତିକି ସାଲାଡ଼, ଅଣ୍ଡା, ଫଳ ଆଦି ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ। କ'ଣ ଆପଣ ଦ୍ୱିପହରର ଖାଦ୍ୟ ଖାଇସାରିବା ପରେ ଆପଣଙ୍କୁ ନିଦ ନିଦ ଲାଗେ? ଅତ୍ୟଧିକ ପେଟ ଭରି ଖାଇଲେ ମଧ୍ୟ ଏପରି ଅଳସୁଆ ଲାଗେ। ତେଣୁ ଆବଶ୍ୟକତା ବା ଭୋକ ଅନୁସାରେ ହାଲୁକା ଭୋଜନ ଉପରଓଳି କରିବା କଥା। କିନ୍ତୁ ଏହି ଦ୍ୱିପହର ସମୟରେ ଯେଉଁ ହାଲିଆ ଲାଗେ, କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ, ସେଥିରୁ କେମିତି ମୁକ୍ତି ପାଇବେ? Power nap and movement break. ଏଥିପାଇଁ ଦ୍ୱିପହର ଖାଇସାରିବା ପରେ 10ରୁ 20 ମିନିଟ୍ର ହାଲକା ବିଶ୍ରାମ ନେବା ଉଚିତ ବା ଶୋଇବା କଥା, କିମ୍ବା ପ୍ରତି ଘଣ୍ଟାକୁ ଘଣ୍ଟା ମଝି ମଝିରେ ଆପଣ ଟିକିଏ ଠିଆ ହେଇ ଚାଲିବା ଉଚିତ। କିଛି ସମୟର ଚଲାବୁଲା ମଧ୍ୟ ଆପଣଙ୍କ ଶରୀରରେ ଶକ୍ତି ବା ବଳକୁ ବଜାୟ ରଖିଥାଏ। କିନ୍ତୁ ଟିକେ ରୁହନ୍ତୁ, ଆପଣ ଦିନ ଶେଷରେ ବା ରାତିରେ ମଧ୍ୟ ଥକା ଥକା ଅନୁଭବ କରିବାକୁ ଚାହାନ୍ତି କି ନାହିଁ? ଚାହାନ୍ତି? ଚାହାନ୍ତିନି? ଓକେ। ଏଥିପାଇଁ ସନ୍ଧ୍ୟାରେ ଚା, କଫି ପରି କ୍ୟାଫିନ୍ ଠାରୁ ଦୂରେଇ ରୁହନ୍ତୁ। କାରଣ ଏହି ଚା ପିଇଲେ ତୁରନ୍ତ ମନ ଭଲ ଲାଗେ ସିନା, କିନ୍ତୁ ଏହା ଆମ ରାତିର ନିଦ ଚୋରାଇ ନେଇଥାଏ ଏବଂ ରାତିରେ ଭଲ ଭାବରେ ନ ଶୋଇଲେ ସକାଳୁ ବା ନେକ୍ସଟ ଦିନ ଆମକୁ ହାଲିଆ ହାଲିଆ ଲାଗିଥାଏ। ତେଣୁ ଚା କଫି ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ ଏବଂ ପ୍ରତିଦିନ ଯଥେଷ୍ଟ ସମୟ ନିହାତି ଶୁଅନ୍ତୁ। ଟି ଲଭରମାନେ ଚା କମାଇ ପାରିବେ ତ? ଏପରି ଛୋଟ ଛୋଟ ପରିବର୍ତ୍ତନକୁ ଆପଣେଇଲେ ନିଜ ଜୀବନରୁ ହାଲିଆକୁ ସବୁଦିନ ପାଇଁ ବାଏ ବାଏ କରିଦେବେ। ଯଦି ଆପଣ ପ୍ରକୃତରେ ସୁସ୍ଥ ଜୀବନଶୈଳୀ ଆପଣେଇବାକୁ ଚାହୁଁଛନ୍ତି କିମ୍ବା ନିଶାଗ୍ରସ୍ତ ଅଛନ୍ତି, ତାହେଲେ ସ୍କ୍ରିନ୍ରେ ବାହାରିଥିବା ଏହି ଭିଡ଼ିଓକୁ କ୍ଲିକ୍ କରି ନିଶା ଛାଡ଼ିବାର ପ୍ରକୃତ ଉପାୟ ନିହାତି ଜାଣନ୍ତୁ। ଆଉ ହଁ, ମୁଁ ସେହି ଭିଡ଼ିଓରେ ଆପଣଙ୍କ ସହିତ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।